2006ରେ ମୁଁ ଦୀକ୍ଷା ନେଇଥିଲି। ବାପୁଜୀଙ୍କର ହାତ ମୁଁ ଧରିନଥିଲି, ବାପୁଜୀ ମୋ ହାତ ଧରି ନେଇଥିଲେ। ବହୁତ ବିଳମ୍ବରେ ମୁଁ ବାପୁଜୀଙ୍କୁ ପାଇଥିଲି। ମୋତେ ସେତେବେଳେ 48 ବର୍ଷ ହେଇଯାଇଥିଲା। କିନ୍ତୁ ମୋର କିଛି ପୂର୍ବଜନ୍ମର କିଛି ଭଲ କର୍ମ ଥିଲା, ବାପୁଜୀ ମୋ ହାତ ଧରି ନେଇଥିଲେ। ତାଙ୍କ ହାତ ମୁଁ ଧରୁ ଧରୁ ସେ ମୋ ହାତ ଧରି ନେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେବା ପାଇଥିଲି। ଦୀକ୍ଷା ନଉ ନଉ ଖୋଜିଥିଲି ନିଜେ ବି କେଉଁଠି ସେବା ହେଉଛି, କେମିତି ସେବା ହୁଏ। ଆସ୍ତେ ଆସ୍ତେ ସତ୍ସଙ୍ଗ ଶୁଣିଲି, ସବୁ ବୁଝିଗଲି ବାପୁଜୀ ଭଗବାନ। ତାପରେ ସେବା ପାଇଁ ତମେ ମାନେ ସବୁଆଡ଼େ ବୁଲି ଲାଗିଲି, ସେବା ମୋତେ ମିଳିଗଲା ବି। ବାଲ ସଂସ୍କାର ମିଳିଲା, ସେବା ମିଳିଲା, ଆଉ ଋଷି ପ୍ରସାଦ ବି ସେବା ମିଳିଲା। ଋଷି ବୁଲି ବୁଲି କଟେଇଲି। ମୋ ପୁଅର ବାହାଘର ବେଳେ ମୁଁ ନିମନ୍ତ୍ରଣ ଦେଇଯାଏ, ସେମିତି ବାପୁଜୀ ମୋତେ ପ୍ରେରଣା ଦିଅନ୍ତି ଭିତରୁ। ମୁଁ ତ ପୁରା ମୂର୍ଖ ଥିଲି, ପାଠ ସାଠ ବେଶୀ ପଢ଼ି ନାହିଁ, କିନ୍ତୁ ବାପୁଜୀ ଏମିତି ମୋତେ ପ୍ରେରଣା ଦିଅନ୍ତି। ବାହାଘର ପାଇଁ ନିମନ୍ତ୍ରଣ କାର୍ଡ଼ ଛାପି ଦେଇଗଲେ ବି, ଘର ଘର ଗଲେ ବି ମୁଁ ଋଷି ପ୍ରସାଦ କଟେ କଟେ ସେଟା କାଟୁଥିଲି, ଏବେ ବାଣ୍ଟୁଛି। ବାଲ ସଂସ୍କାର ସେବା ବି କରୁଥିଲି। ଏବେ ମୋର ବୟସ ହେଲାଣି, ମୋ ଦେହ ଠିକ୍ ରହୁନାହିଁ ବୋଲି ମୋ ଭଉଣୀମାନଙ୍କ ଦ୍ୱାରା ବାଲ ସଂସ୍କାର କରାଉଛି। ଯେଉଁଆଡ଼େ ଗଲେ ଶିବିର ହେଲେ ମୁଁ ବାଲ ସଂସ୍କାର ପାଇଁ ସେ ପ୍ରେରିତ କରେ, ସେ ଗାଁରେ ଗୋଟେ ବାଲ ସଂସ୍କାର ଖୋଲିଦିଏ। ସେଇଟା ବାପୁଜୀଙ୍କ କୃପା, ମୁଁ ଖୋଲିଦିଏ, ମୁଁ କେହି ନୁହେଁ। ଆଉ ବାପୁଜୀ ମୋତେ 2-3 ଥର ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି। ମୋତେ ସମସ୍ତେ କହନ୍ତି ମୋ ଜାତ ମୋର ଥିଲା ଜାତକରେ ବି ଯାଇ ବେଶୀ ବଞ୍ଚିବ ନାହିଁ, କିନ୍ତୁ ବାପୁଜୀ ମୋତେ 2-3 ଥର ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇଛନ୍ତି। ବୋଧେ ସେ ମୋଠୁ ସେବା ଚାହୁଁଛନ୍ତି। ଯେତେବେଳେ ମୁଁ ଦିନେ ମୋର ଖଟରୁ ଉଠି ପଡ଼ୁଥିଲି, ମୋ ଶୋଇବା ଖଟରୁ ବେଡ଼୍ ଉଠି ପଡ଼ୁଥିଲି, ସେତେବେଳେ ମୋର ପାଦ ତଳେ ଗୋଟେ ସାପ ଥିଲା। ଆଉ ସାପ ଉପରେ ମୁଁ ଠିଆ ହେଇ ପଡ଼ିଲି, ସାପ ମୋତେ କାମୁଡ଼ିଲା ନାହିଁ। ସାପ ବିଷାକ୍ତ ସାପ ଥିଲା, କିନ୍ତୁ ସାପରେ ଠିଆ ହେଲେ କ'ଣ ସାପ କାମୁଡ଼ିବ ନାହିଁ କି? କାମୁଡ଼ିଦେବ ନା, କିନ୍ତୁ ସେ ମୋତେ କାମୁଡ଼ି ନଥିଲା। ସେତେ ବାପୁଜୀ ବଞ୍ଚେଇ ଦେଲେ। ପୁଣି କରେଣ୍ଟରେ କିଛି ଦିନ ପରେ କରେଣ୍ଟରେ ଉଦା ପାଣିରେ ଠିଆ ହେଇଥିଲେ, କରେଣ୍ଟ ଲାଗିଗଲି। ଆଉ ଦୁଇଥର ମୁଇଁ ଜୋରରେ ଆବାଜ କଲି, ମୋର ମନେ ଅଛି, ତାପରେ କିଛି ମନେ ନାହିଁ। ତାପରେ ମୋର ଯେତେବେଳେ ଘରେ କେହି ନଥିଲେ, ମୁଁ ଏକଲା ଥିଲି। ତାପରେ ମୋତେ ମନେ ପଡ଼ିଲା ଯେ ମୁଁ ଘର ସଫା କରୁଥିଲି, ପୋଛୁଥିଲି, ଆଉ ମୋତେ କରେଣ୍ଟ ମାରିଥିଲା। ଦେଖିଲି ମୁଁ ଯେମିତି ମୁଁ ମାଳା କରେ ସେମିତି ମାଳା ମୁଦ୍ରାରେ ବସିଛି, ମାଳା କରୁଛି ଆଉ ଧ୍ୟାନରେ ବସିଛି। ତାପରେ ମୋ ଧ୍ୟାନ ଭାଙ୍ଗିଲା, ମୁଁ ଉଠି ପଡ଼ିଲି। ଭାବିଲି କି ମୋତେ ମୃତ୍ୟୁ ପ୍ରଭୁ ହିଁ ବଞ୍ଚେଇ ଦେଲେ। ସେଥିପାଇଁ ଜାଣିଗଲି ପ୍ରଭୁ ମୋତେ ବଞ୍ଚେଇଛନ୍ତି ମାନେ ନିଶ୍ଚୟ ମୋ ଦ୍ୱାରା ସେବା କରେଇବେ, ବହୁତ ସେବା ତାଙ୍କ ମୋ ବାକି ଅଛି। ମୋର ବାପୁଜୀ କହନ୍ତି ଯେ ହଜାର ଜନ୍ମର ଆମେ ତପସ୍ୟା ଗୋଟିଏ ଜନ୍ମରେ କରିଦେବା। ତ ବାପୁଜୀ ସେଇଟା ଭାବି ବୋଧେ ମୋତେ ଦୁଇଥର ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ। ତାପରେ ମୁଁ ତ ସେବା କରିଯାଏ। ମୋର ବୃଦ୍ଧତ୍ୱ ମୋତେ ଏବେ ହେଲା 64 ବର୍ଷ ବୟସ ହେଇଗଲା। ଯେତେବେଳେ ମୁଇଁ ବାପୁଜୀଙ୍କ ଆମର ଯେଉଁ ଯେମିତି ମୁଁ ଶିବିର ସେବା କରିଯାଏ କି ବାଲ ସଂସ୍କାର ସେବା କରିଯାଏ କି ଯଦି ମୁଁ ଯେଉଁ ସେବା ଆମର ହେଲା ମାତୃପିତୃ ପୂଜନ, ତୁଳସୀ ପୂଜନ, ଯେଉଁ ସେବା ମୁଁ ଘରୁ ବାହାରେ, ସେତେ ମୋତେ ଲାଗେ ମୁଁ ୟଙ୍ଗ ଅଛି, ମୋର କିଛି ବେମାରୀ ନାହିଁ। ଆଉ ସେ ଦିନଟା ମୋତେ ବହୁତ ଖୁସି ଲାଗେ ଆଉ ଆନନ୍ଦ ଲାଗେ। ମୋର କିଛି ପେନ୍ ପୁନା ଅଣ୍ଟା ହାତ ଗୋଡ଼ କିଛି ଲାଗେନି, ମୁଁ ୟଙ୍ଗ ପରି ପୁରା ପଳେଇଯାଏ, ରାନ୍ଧି ବାଢ଼ି। ମୋତେ ଦେଖନ୍ତି ଆଉ ସମସ୍ତେ ବହୁତ ପ୍ରଶଂସା କରନ୍ତି। ମୁଁ କହେ ତାଙ୍କୁ, ମୋତେ ପ୍ରଶଂସା କର ନାହିଁ, ମୋର ଗୁରୁଦେବଙ୍କୁ କର, ସେ କରାଉଛନ୍ତି। ମୋର ତ ଦେହରେ କିଛି ନାହିଁ, ମୁଁ ରୋଷେଇ କରି ଖାଇବା ପାଇଁ ବି ମୋର ଶକ୍ତି ନାହିଁ। ଦେଖନ୍ତୁ ମୁଁ ଠିଆ ହେଇଛି ବି ଭାଙ୍ଗିକି ଠିଆ ହେଉଛି, ଠିଆ ହେଇପାରୁନି, ତଳେ ମୁଁ ବସିପାରେ ନାହିଁ। କୌଣସି ସେବା ଛାଡ଼େ ନାହିଁ, ସେ ବି ପ୍ରେରଣା କରନ୍ତି, ତୁ କୌଣସି ସେବା ଛାଡ଼େ ନାହିଁ, ସବୁ ସେବା ଯେଉଁ ସେବା ମୋତେ ମିଳିଯାଏ ମୋତେ ସେଦିନ ବହୁତ ଆନନ୍ଦ ଆସେ। ମୁଁ ଭାବେ କ'ଣ ଆନନ୍ଦ, କାହିଁକି ମୋତେ ଆଜି ଆନନ୍ଦ ଆସୁଛି? ତ ସେ ମୋତେ ମୁଁ ଜାଣେ ଯେ ଏଇଟା ସେବା ପାଇଁ ମୋତେ ଆନନ୍ଦ ଆସୁଛି। ଆଉ ସେ ବହୁତ ଖୁସି ହୁଏ ଆଉ ବହୁତ ଖୁସିରେ ସେ ସେବା କରେ। ଆଉ ସେବାରୁ ଆସିଲେ ପୁଣି ମୋତେ ଥକା ଲାଗେ, ମୋର ହାତ ଗୋଡ଼ ବଥାଏ, ପୁଣି ମୁଁ ଫେର ପୁଣି ଫେରି ଆସେ। ମୋର ପ୍ରାରବ୍ଧ କିଛି ପ୍ରାରବ୍ଧ ଥିବ ମୁଁ ଭୋଗ କରେ, କିନ୍ତୁ ସେବା ଯେଉଁଦିନ ମିଳିଯାଏ, ସେବା ତ ପ୍ରାୟ ମାସ 8-10 ଦିନ ମିଳିଯାଏ, ସେବା ଦିନ ମୋର କୌଣସି ରୋଗ ନଥାଏ। ସେଟା ଆପଣ ସମସ୍ତେ ବି ମୋର ଗୁରୁ ଭଉଣୀମାନେ ପ୍ରେରଣା ପାଇଯିବେ। ଆମେ ଯଦି ସେବା କରିବା ତ ବାପୁ ଆମର ସବୁ ରୋଗ ଦୁଃଖ ଆମର ବିପଦ ଆପଦ ସବୁ ସେ ସାହା ହୁଅନ୍ତି। ଆଉ ଘରେ ବି ମୋର ପତିଦେବ ବି ବୋଲନ୍ତି କିଏ ଏତେ କଷ୍ଟ କରିବ ଏ ବୃଦ୍ଧତ୍ୱରେ, କିନ୍ତୁ ସେ ନିଜେ ଆପେ ଆପେ ଏବେ କହୁଛନ୍ତି କି ଚାଲିଯିବା ବାଲ ସଂସ୍କାର ପାଇଁ, ସେ ଭଉଣୀକୁ ପ୍ରେରିତ କରିବା, ସେ ଭଉଣୀକୁ ବହି ଦେବା, ସେ ମୋତେ ସାଙ୍ଗରେ ନେଇଯାଆନ୍ତି। ତାଙ୍କ ମନେ କହନ୍ତି, ମୁଁ କହେ ନାହିଁ, ମୁଁ ଡରି ଯାଇ କାଳେ ନାଇଁ କରିବେ କି, କିନ୍ତୁ ସେ ମୋତେ ସାଙ୍ଗରେ ନେଇଯାଆନ୍ତି। ମୋତେ ବହୁତ ଖୁସି ଲାଗେ। ବାପୁଙ୍କୁ ମୁଁ ବହୁତ, ବାପୁଙ୍କ ପାଦରେ ମୋର ବହୁତ ବିନମ୍ର ପ୍ରାର୍ଥନା, ବାପୁ ଏମିତି ମୋର ମୃତ୍ୟୁ ପର୍ଯ୍ୟନ୍ତ ଏମିତି ସେବା ଦେଇଥାନ୍ତୁ, ମୁଁ ସେବାରେ ହିଁ ମୋର ମୃତ୍ୟୁ ହେଇଯାଉ, ଆଉ ଏମିତି ଆନନ୍ଦ ଆସୁଥାଉ, ସେବାରେ ଆନନ୍ଦ ଆସୁଥାଉ। ଏଇଟା ମୋ ବାପା ଜଲ୍ଦି ଆସନ୍ତୁ। ଆଉ ଗୋଟେ ମୋର ଅନୁଭବ, ମୋ ଛୁଆମାନେ ଯେନ୍ ବାଲ ସଂସ୍କାର ଛୁଆ, ମୁଁ ତ କରଉନାହିଁ କିନ୍ତୁ କରଉଛି ନା, ସେ ପାଖକୁ ଯାଏ, ସେମାନେ କହନ୍ତି ଆଜି ମା କରିବେ ବାଲ ସଂସ୍କାର। ମୁଁ ତ ବାଲ ସଂସ୍କାର କରେ, ଛୁଆମାନଙ୍କ ଆଗ୍ରହ ଦେଖେ, ଛୁଆମାନେ ମାଳା କରୁଛନ୍ତି, ଆସରେ ବସନ୍ତି, ମୋତେ କେତେ ଖୁସି ପାଆନ୍ତି, ବାପୁଜୀ କେବେ ଆସିବେ, ଆମେ ଦୀକ୍ଷା ନେବୁ। ବାପୁଜୀ କୃପା କରନ୍ତୁ, ଜଲ୍ଦି ଆସନ୍ତୁ। ଆମର ଛୁଆମାନେ ଡାକିଛନ୍ତି ବାପୁ, ସବୁ ଛୁଆମାନଙ୍କୁ ଆସିକି ଆପଣ ଦୀକ୍ଷିତ କରନ୍ତୁ। ଆମର ପୂଜ୍ୟ ବାପୁଜୀଙ୍କୁ ମିଥ୍ୟା କେସ୍ରେ ଫସେଇ ଦେଇଛନ୍ତି। ତାଙ୍କ ଶିଷ୍ୟମାନେ, ଆମେ ତାଙ୍କ ଶିଷ୍ୟମାନେ ଯେଉଁମାନେ ଗୁରୁ ଭାଇମାନେ ଅଛନ୍ତି, ସେମାନେ କୌଣସି ଝିଅକୁ ଆଖି ଟେକିକି ଦେଖନ୍ତି ନାହିଁ।
ଆମ ବାପୁ କେବେ ଏମିତି କାମ କରିନାହାନ୍ତି। ତାଙ୍କୁ ଭୁଲରେ ସେ ତାଙ୍କୁ ମିଥ୍ୟା କେସ୍ରେ ଫସେଇ ଦେଇକରି ନେଇଯାଇଛନ୍ତି। ନ୍ୟାୟାଳୟକୁ ବି ପ୍ରାର୍ଥନା କରୁଛୁ, ବାପୁଜୀକୁ ଜଲ୍ଦି ଏ ମିଥ୍ୟା କେସ୍ରୁ ରିହାଇ କରନ୍ତୁ ଆଉ ସେ ଆସିକରି ଆମ ସବୁ ଛୁଆମାନଙ୍କୁ ଦୀକ୍ଷା ଦେଇକରି ବିଶ୍ୱଗୁରୁ ବନେଇବାକୁ ସେ ସାହାଯ୍ୟ କରନ୍ତୁ। ହରିଓମ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।